ରଥ କାରିଗର ସେବାୟତମାନଙ୍କର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବି ପ୍ରଦାନ କରିଛନ୍ତି। ରଥ କାରିଗରମାନେ 6 ଦଫା ଦାବି ନେଇ ବଡ଼ବଜାର ସ୍ଥିତ ରଥ ଖଳାରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିଲେ। ତେବେ ଦାବି ପୂରଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ବର୍ଷକ ପରେ ମଧ୍ୟ ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ରଥ କାରିଗରମାନେ ତାଙ୍କର ଦାବି ପୂରଣ ନହେଲେ ଆଗକୁ ତିନି ରଥ ଖୋଲିବା କାର୍ଯ୍ୟ କରିବେ ନାହିଁ ବୋଲି ଏକ ଦାବିପତ୍ରରେ ଦର୍ଶାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦାବି ପ୍ରଦାନ କରିଥିଲେ। ଉପଜିଲ୍ଲାପାଳଙ୍କୁ ରଥ କାରିଗରଙ୍କ ଅଭିଯୋଗର ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ଅଭିଯୋଗର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କେବଳ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ ହୋଇନାହିଁ।
ମୃତ୍ୟୁଞ୍ଜୟ ମହାପାତ୍ର, ରଥ ମହାପାତ୍ର। ବହୁତ ଥର ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ ଦେଲୁଣି, ଆମ ଦରଖାସ୍ତର କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ଜିଲ୍ଲାପାଳ କ'ଣ କରୁଛନ୍ତି, ସେ ଆଉ ତଳ ଅଫିସରକୁ ଦେଇ ଦେଉଛନ୍ତି, ତଳ ଅଫିସର ଆଉ ତଳ ଅଫିସରକୁ ଦେଇ ଦେଉଛନ୍ତି। ଏଇରକମ ରୋଟେସନ ଚାଲିଛି। ଆମ କଥା କେହି ବୁଝୁନାହାନ୍ତି। ଖାଲି ରଥ ତିଆରି କର, ରଥ ଖୋଲ। ଆଉ ଆମେ ଖାଇଲେ କି ବଞ୍ଚିଲେ, ରଜା ଦେଇଥିଲେ ଆମକୁ ମଜୁରୀ ହିସାବରେ ଜମି, ସେ ଜମିକା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଛି। ସେଟାକୁ କେମିତି ସଲଟା ହବ? କୋର୍ଟର ନୋଟିସ ଆସିଲେ ବି କୋର୍ଟ ନୋଟିସକୁ ସେମାନେ ଗ୍ରହଣ କରୁନାହାନ୍ତି। କୋର୍ଟ କେସ୍ଟାକୁ ଡ୍ରପ୍ ବି କରିଦେଲେ, ତାହା ବି ବୁଝିଲେନି। ବର୍ତ୍ତମାନ ଆମେ କାହା ଗୋଡ଼ ଧରିକି କାନ୍ଦିବା? ଆମେ ଭାବୁଛେ ଆମେ ଭିକ ମାଗି ଆଉ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବା। ଆମ ଦରଖାସ୍ତ ଯେଉଁ ଜିଲ୍ଲାପାଳ ପାଖରେ ଦେଇଛେ, ତାକୁ ଆମେ ଘୁରେଇ ନେବା ଆଉ ଚାବି କାଠି ଗୋଟେଇକି ଆଉ ଯିବା ଆଜି। ଆଉ ରଥ ଖୋଲିବାନି, ରଥ ତିଆରି କରିବାନି। ସିନା ପୁରୀରେ କଳାପାହାଡ଼ 17 ଥର ଲୁଣ୍ଠନ କରିଥିଲା, ଦିଅ ଥିଲେନି, ରଥଯାତ୍ରା ବନ୍ଦ ଥିଲା, କିନ୍ତୁ ତାକୁ ବଞ୍ଚେଇକି ରଖିଥିଲା ବାରିପଦାର ରଥଯାତ୍ରା। ଆଜି ସେଇ ରଥଯାତ୍ରା ଆଜି ବନ୍ଦ ହେବାକୁ ଯାଉଛି। ଆଉ କେହି ରଥ କେହି କରିବାନି, ଆଉ ରଥ ଖୋଲିବା ତ ନାହିଁ। ଆଉ ରଥ ଯିଏ ଖୋଲିବ ସେ ତିଆରି କରିବ। ପଦଯାତ୍ରା ଚାଲିବ ଠାକୁରକୁ ନେଇକି ତ ରଥ ନା, ରଥକୁ ନେଇକି ଠାକୁର ନୁହେଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।